ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ମା ମା ମା, ତ ଆପଣଙ୍କୁ କହିଥିଲି ଆମର ଲକ୍ଷ୍ମୀ ମାନେ ଆମ ସୁଭଦ୍ରା ଆସିବେ। ତ ଦେଖନ୍ତୁ, ଆମ କୂଳନନ୍ଦନକୁ ମାନେ ଘିନିକି ସବୁବେଳେ ବସିବା ପାଇଁ ପଡ଼ିବ। କି କାଣ୍ଡ ଦେଖ, ସବୁବେଳେ ବୁଲିବ, ସବୁବେଳେ ବୁଲିବ। କେଠି ଖେଳୁଥିଲା? କାନ୍ଦିଲା ଉଠିବ ବୋଲି। ନା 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 ନା, ସମସ୍ତେ ତତେ ଦେଖିବ କହୁଛନ୍ତି ନା? ହାଇ କହିବୁ ନା? ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ। ତ ମାନେ ସିଏ ଆସିଲାନି କାଲୁପୁର, କିନ୍ତୁ ମାନେ ମୁଁ ଏତେ ବିଜି ଯାହାକି ଆମ ଛୁଆକୁ ଗେଲିବାରେ, ତ ଆପଣଙ୍କୁ ମୁଁ ଦେଖିପାରିନଥିଲି। ଟିକେ ରହ, ଟିକେ ରହ। ମାନେ ଛୁଆ ଆମର ଆସିଛି ବୋଲି ମୋର ଖାଇବା ଦେବେ, ବାସ୍ ଯାହା ମା କହୁଛନ୍ତି କାମ କରିଦେଉଛୁ, ବାସ୍ ତାକୁ ଘିନି ବୁଲୁଛି। ମାନେ ସେ ଶୋଇବା ନାହିଁ। ଏତେ ଛୁଆ ଚାଲାକ ହେଇଗଲାନି, ମାନେ 2 ଦିନ ହେଲା ଆସିଲାନି, ସେ ତଳେ ରହୁନାହିଁ। ସେ ଜାଣେ ଏଠି ମୋର ବହୁତ ମାଉସୀ ଅଛି, ମୋ ଆଈ ଅଛି। ସେ ଖାଇବା ଦେବା ନ ହଉ, କିନ୍ତୁ ତାକୁ ଘିନିକି ବୁଲା ହବ। ସବୁବେଳେ କୁଡ଼ର, ସବୁବେଳେ କୁଡ଼ର ଅଛନ୍ତି। ମାନେ ଆଜି ସବୁ ଭଉଣୀ ଏକାଠି ହେଇଛେ। ଏକରେ ହେଉଛି ଯେଉଁ ସାନ ଭେଣୀଙ୍କର ବି ମ୍ୟାରେଜ୍ ହେଇଥିଲା ନୂଆ, ତ ସାନ ଦିଦି ବି ଆସିଛନ୍ତି, ଆଉ ହେଉଛି ମଝିଆ ଦିଦି ବି ଆସିଛନ୍ତି, ସବୁ ଆସିଛନ୍ତି। ଆଉ ଫିଲି ଆଜି ଆସିବ। ଫିଲି ଆଜି କ୍ଲାସ୍ ନ କରିକି ବି ଆସିବ। ସେ ଆସୁଛି, ସେ ବାସ୍ ଗୋଟେ ବସରେ ଆସିବ। ସବୁ ଭଉଣୀ ଏକାଠି ହେବ। ମୁଁ ତ କହିଛି, ସବୁ ଭଉଣୀ ଏକାଠି ହେଇଲେ ମାନେ ସେ ମଜା ପୁରା ଅଲଗା ପ୍ରକାର। ସମସ୍ତେ ସବୁବେଳେ ଦୂରେଇକି ରହିଲେ, ଆଜି ସବୁ ଏକାଠି ହବା। ଆଇ ସାଙ୍ଗରେ କି କଥା! ଏ ଶୁଭ, ଏ ଶୁଭ, ହାଇ କୁହ ସମସ୍ତେ। ବାବାରେ ବାବାରେ, ତା ଆଇ ଛଡ଼ା ସେ କାହାରି କଥା ଶୁଣିବନି, କାହାରି କଥା ଶୁଣିବନି। ମାନେ ମୁଁ ଘିନିକି ବସିଥିନି, ଟିକେ ଶୋଇଦେଲାକୁ ବାବାରେ କି ରାଗ ତାର। ତ ଆଜି ହେଉଛି ଯେହେତୁ ଭେଣୀ ଫେଣୀ ଆସୁଛନ୍ତି, ଆଜି ହେଉଛି ଚିକେନ୍ ହେବ, ସମସ୍ତେ ଖାଇବେ। ଆଉ ଚିକେନ୍ ହେବ ମାନେ ଆମ ଘରେ ଭେଣୀ ଆସିବ ମାନେ ଚିକେନ୍ ସେଇ ହିଁ ଆଣିବେ, ଚିକେନ୍ ସେଇ ହିଁ ରାନ୍ଧିବେ। ଭେଣୀ ମୋର ଚିକେନ୍ ଭଲ ରାନ୍ଧନ୍ତି। ଭେଣୀ ଯାଇଛନ୍ତି, ମାର୍କେଟକୁ ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ତାଙ୍କ ସହ ବୈଶାଖୀ ବି ଯାଇଛି। ଆଉ ଏପଟେ ଦିଦି ବର୍ଷା ସହ ଯାଇଛି ପାଣି ଆଣିବା ପାଇଁ। ନୂଆ ଦିଦି ଯିଏ ଯାଇଛନ୍ତି ବୁଲିବା ପାଇଁ ଗାଁ, ଆମ ଗାଁ ବୁଲୁଛନ୍ତି। ସାନ ଭେଣୀ ବି କୁଆଡ଼େ ବୁଲିବା ପାଇଁ ଯାଇଛନ୍ତି। ବାସ୍, ମୋର ଏବେ କାମ ବାସ୍ ମୁଁ ମୋର ଭାତ ବସେଇଦେବି। ଭାତ ବାସ୍ ଓହ୍ଲେଇ ସାରିଲା ପରେ ମୋର ଆଉ କାମ କିଛି ନାହିଁ। ମୋର ହେଉଛି ମୋ ଶୁଭକୁ ମାନେ ଗେଲ କରିମି। ଏ ସମୟ ତ ଆଇଛି ବହୁତ ଦିନ ପରେ, କିଛି କାମ ନାହିଁ, ବାସ୍ ଖାଲି କେରକ ମାନେ ଟିକେ ଟାଇମ୍ ମିଳେ ନା, ମୁଁ ତାକୁ ହିଁ ଗେଲ କରିମି। ସେଥିପାଇଁ ମାନେ 2 ଦିନ ହେଲା ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବି ଏତେ କିଛି କରିପାରୁନି। ମୁଁ ତ ସବୁବେଳେ ତାକୁ କିଣୁଛି, ଭିଡ଼ିଓ କେତେବେଳେ କରିବି? ମୋର କାନ୍ଦି କାନ୍ଦି ଶୋଇଗଲା, ତା ଆଈ କୂଳରେ ରହିକି ଶୋଇଗଲା। ଆଉ ଖାଲି ମୁଁ ଅପେକ୍ଷା କରିଛି ଆମର କଣ୍ଢେଇ ରାନୀ କେତେବେଳେ ଆସିବ। ସେ ଆସିବ, ଟିକେ ଲେଟ୍ ହେବ। ଏପଟେ ନାନୀ, ମୋର ବଡ଼ ନାନୀ, ଟିକେ ହାଇ କହିଦେ। ଆଉ ମୋର ବଡ଼ ଜିଜୁ, ଆଉ ବଡ଼ ଜିଜୁ ତ ଆପଣମାନେ ଜାଣିଥିବେ, କିଏ ନ ଚିହ୍ନିଛି? ମୋ ବଡ଼ ଭଉଣୀକି ସମସ୍ତେ ଚିହ୍ନିଛନ୍ତି। ଆଉ ମୋର ମଝିଆ ଭଉଣୀ ଆସିବେ, ସେ ବିକାଳ ପରିକି ଆସିବେ। ମଝିଆ ଭଉଣୀ କିନ୍ତୁ ଦେଖିଥିବେ, ମଝିଆ ନାନୀକି ବି ଦେଖିଥିବେ। ମଝିଆ ନାନୀ ସେଠି ପଢ଼ୁଛନ୍ତି। ଆଉ ମଝିଆ ନାନୀ ଭିଡ଼ିଓ ଫିଡ଼ିଓକୁ ଆସିବା ପାଇଁ ଭଲ ପାଆନ୍ତିନି, ତଥାପି ମୁଁ ଟିକେ ବାଧ୍ୟ କରି ତାଙ୍କୁ ବେଳେବେଳେ ଆଣେ। ଆଉ ବାସ୍ ଫିଲି ଆସିଲେ ସବୁ ଭଉଣୀ ଏକାଠି ହେବ, ମୁଁ ଆପଣଙ୍କୁ ଦେଖେଇବି। ସବୁ ଭଉଣୀ ଏକାଠି କେତେବେଳେ ହେବ? ଯେତେବେଳେ ଖାଇବା ପାଇଁ ବସିବା ସେତେବେଳେ। ଆଉ ଆଜି ହେଉଛି ପ୍ରଥମ ଥର ପାଇଁ ମୋ ନାନୀ, ମାନେ ମୋ ମଝିଆ ନାନୀ ଯିଏ, ସିଏ ହେଉଛି ଚିକେନ୍ ରାନ୍ଧିବେ। ଭେଣୀ ସବୁଥର ରାନ୍ଧନ୍ତି, ଆଜି ଭେଣିକି ରେଷ୍ଟ ଆଣେ। ଆଜି ମୋ ମଝିଆ ନାନୀ ରାନ୍ଧିବେ। ହଁ, ତମେ ରାନ୍ଧିବ ଆଜି। ତ ଖାଇଲା ବେଳେ ଟେଷ୍ଟ କରିକି ସମସ୍ତ ମୁହଁରୁ ମୁଁ ଆପଣଙ୍କୁ ଦେଖେଇବି। ସେଠି ସମସ୍ତେ ବି ମାନେ ସବୁ ଏକାଠି ହେଇଥିବେ। ସାନ ଭେଣୀ ଆଉ ସାନ ଦିଦିକି ବି ଦେଖେଇବି, ସେମାନେ ଯାଇଛନ୍ତି କୁଆଡ଼େ। ଆଜି ଶୁଭ ପାଇଁ ତା ବୈଶାଖୀ ମାଉସୀ ବି ଯାଇନି, କଲେଜ ଯାଇନି, ରାଗୁଛି। ଆମ ଶୁଭ ତାର ବୈଶାଖୀ ମାଉସୀ ସହ କିସ କହୁଛି। ନାନୀ, ଯାହା କିସ କହୁଛି ନା ତାକୁ ହସିକି।
ନା, କେହି ବୁଲୁନାହାନ୍ତି।
କେହି ବୁଲିବେନି, କିନ୍ତୁ ତା ବୈଶାଖୀ ମାଉସୀ ସାର୍ କଥା ହବ, ଜୀବନ ଉଠି ପାରିବନି ଛୁଆକୁ।
ଆଉ ଟିକେ ବଡ଼ ବୁଲି।
ହଁ, ଆଉ ଟିକେ ବଡ଼ ହେଲେ।
ବୁଲି ପାରିବନି ବଡ଼।
ତା ହସ ଦେଖ ୟୋ ବା।
କି?
ତାକୁ ହାଇ କହିଦେ, କହିଦେ ଛୁଆ, ସମସ୍ତେ ହାଇ ଶୁଣିବେ ତା ହାଇ।
ହାଇ କହ ତ, ହାଇ ହାଇ କହିଦେ, ହାଇ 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 କହିଦେ, ହାଇ। ତୋତେ ଖାଲି ସବୁବେଳେ ବୁଲା ହବ।
ରାଗିଉଛି, ରାଗୁଛି। ଆଜି ତା ବୈଶାଖୀ ମାସ କହିନା, ଆପଣଙ୍କୁ ତ ଦେଖେଇଛି, ସବୁ ଭଉଣୀ ଏକାଠି ହେବେ, ଆପଣମାନେ ଦେଖିବେ।
କେହି ତତେ ବୁଲିବେନି।
ହଁ ଶୁଭ ସବୁବେଳେ ବୁଲିବ ଆମକୁ। କାହିଁକି ନା?
ନା, ସେ ସମୟକୁ ଯାଇକି।
ଏ ଶୁଭ, ଆମ ଛୁଆ ତ ସବୁବେଳେ ବୁଲିବ। ଆଇଲା ପାଖରେ ମତେ ଶୋଇପାରିବ।
ତୁ ବଡ ଘିନିବୁ କି ତାକୁ ନା?
ଘର ପାଖରେ ସବୁବେଳେ ଘିନୁଛୁ, ଏଠି ବି ଘିନିବୁ। ଆ ନା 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 ନା।
ମୁଟା ମୁଟା ମାଲୋ ମାଲୋ ମାଲୋ। ହାଇ କରିଦେ, ହାଇ କରିଦେ। ବୈଶାଖୀ ମାସ କେଟା ରୁହ ତ, ହାତ ଇଏ ହେଇଯିବ। ଇଏ ତ ମାଡ଼ୁଆ, ଇଏ ତ ଭଉଣୀ କରୁଛି। ନା ଦେମିନି, ଇଏ ଆମର ଛୁଆ, ଘର ଛୁଆ। ଭାଇ ଭଉଣୀ ପକ୍କା ପୂଜା, ପକ୍କା ପୂଜା। ଆମ ଛୁଆ ଗଣେଶ ପୂଜାର ଗଣେଶ, ଇଏ ହେଉଛି ଆମର ରଥ, ହେଉଛି ସୁଭଦ୍ରା। କାର ଯାଇକି, କାର ଯାଇକି? ନା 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 ନା, ଯିମି ନାହିଁ, ଦେମି ନାହିଁ, ଦେମି ନାହିଁ। ଆମ ଛୁଆ ବୁଲିବ, ସବୁବେଳେ ଖାଲି ବୁଲିବ। ଶୁଭ, ଶୁଭ କାହିଁକି ଆ କହିଲୁ? ତୋତେ ସମସ୍ତେ ଦେଖିବୁନି କହୁଥିଲେ। ହାଇ କରିଦେ, କରିଦେ। ଆଜି ସବୁ ମାଉସୀ ତ ଫିଲି ମାଉସୀ ଯାଇବ ନା, ଦେଖା କରିବ ତ? ସବୁ ମାଉସୀକୁ ଦେଖା କରିବ ନା ଛୁଆ? ଚିକେନ ଖାଇବୁ? ଚିକେନ ଖାଇବୁ ତ? ମଲ୍ଲି ମାଉସୀ ଫାର୍ଷ୍ଟ ଟାଇମ୍ ପାଇଁ ରାନ୍ଧିବ, ଖାଇବୁ? ହଁ, ବୋଇତା ବୈଶାଖୀ ମାଉସୀକି ଚାହିଁଛି ନା, ଚାହିଁଛି ନା? ଡାକ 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 ଡାକ।
ହାଇ କହିଦେ ଛୁଆ, ହାଇ କହିଦେ। କିସ? ହଁ, ଜାଣିଛୁ?
ନା ରେ ମା, ଏଠି ପବନ ହଉଛି ନା, ଥଣ୍ଡା ପବନ, ଥଣ୍ଡା ଥଣ୍ଡା ପବନ। ଆ ସେଠି ଭେଣି ଆଉ ଦିଦିକି ଦେଖା। ନୂଆ ଦିଦି ଆଉ ନୂଆ ଭେଣି, ସାନ ଦିଦି ଦେଖା। ଦିଦି ମୁହଁ ଘୁରୁ ନା। ଏଠି ପବନ ହଉଛି, ମୁଁ ନେଇ ପଳାଇ ଛୁଆକୁ ଆଜ୍ଞା, ମୁଁ ନେଇ ପଳାଇ। ମାନେ ମୋ ମଝିଆ ନାନୀ କହିଲା, ଆଜି ମୁଁ ରୋଷେଇ କରିବି, ଚିକେନ ରାନ୍ଧିବି। ଦେଖନ୍ତୁ, କହିଲା ମୋ ନାନୀ, କହିଲେ ମୁଁ ରାନ୍ଧିଦେବି। ଦେଖନ୍ତୁ, ମୁଁ ଜାଣିଥିଲି ଭେଣି ଛଡ଼ା କେହି ରାନ୍ଧିବେନି। ଲାଷ୍ଟରେ ମୁଁ ଭେଣି ସେଠି କଢ଼ାରେ ରାନ୍ଧୁଥିଲେ, ହେଲାନି, ଧରିଲାନି। ବହୁତ ମଣିଷ ନା, ସେଥିପାଇଁ ଗୋଟେ ବଡ଼ ହାଣ୍ଡାରେ ପୁରା ରାନ୍ଧିଲେ, ଧମାନା ଧମାରେ ରାନ୍ଧିଲେ।
ଭେଣିକି ବସିକି ଖାଇତେ ଦବନି ଶାନ୍ତିରେ, ଖଟି ଖଟି।
ଭେଣି ଖାଇବ ମାନେ ନିଜେ ରାନ୍ଧି ନିଜେ ଖାଇବେ, ଆସିବେ ନିଜେ ରାନ୍ଧି ନିଜେ। ଆଉ ଭେଣି ହେଉଛି, ଆପଣ ତ କହିଛି ସବୁ ଏଇଟା ଦେଖିତେ, ଭେଣି ଯେବେ ଆସିବାନି ଆଗେ ଚିକେନ୍ ମାନେ ଭେଣି ରାନ୍ଧିବେ, ସେ ଭଲ ଟେଷ୍ଟ ରାନ୍ଧନ୍ତି ନା, ସେଥିପାଇଁ ତାଙ୍କୁ ରାନ୍ଧିବା ପାଇଁ ଦିଆହବ ନା। ଆମେ ଯେ ତୁମ ଛୁଆ ଯେ ଆମକୁ ହଇରାଣ କରୁଛେ, ସବୁବେଳେ ଧରୁଛେ।
ଛୁଆକୁ ତୁମେ ଧରିବନି ଆଉ ଛୁଆ ମାଉସୀ ଧରିବନି ଆଉ କିଏ ଧରିବ?
ଏଇଟା ତ ଠିକ କଥା, ଛୁଆ ମାଉସୀ ଧରି ନା କିଏ ଧରିବ? ସେଥିପାଇଁ ଭେଣି ଟିକେ ରାନ୍ଧୁଛନ୍ତି, ଖାଇଦେବା। ମାନେ ୟାକୁ ଆମ ସୁଭଦ୍ରା ଟିକେ କାହାରିକି ବସିବା ପାଇଁ ଦେଉନି, ଏତେ ଚାଲାକ, ତଳେ ଶୋଇଦେଲା ଖାଲି କାନ୍ଦ ତାର, ସବୁବେଳେ କୁଡ଼ରେ ରହିବ। ଆଉ ଏପଟେ ଫିଲି କଲ୍ କରିଥିଲା, କହିଲା ମିଲି ଦିଦି, ମୁଁ ତାହେଲେ ଗୋଟେ ବେଳେ ଯିମିନି, ଗୋଟେ ବସ୍ରେ ଯିମିନି, ମୁଁ 4ଟା ବସ୍ରେ ଯିମି, କାରଣ ତାର ତ ସବୁ ମାଛ ମାଂସ ହେଇଛି, ସେ ତ ଖାବନି, ସେ ତ ଆମର ନିରାମିଷ। କହିଲା ତାହେଲେ ମୁଁ ବିକାଳା ଯିମି। ସେଠି ଖାଇ ଖୁଆଇକି ବିକାଳା ଆସିବ, କଲ୍ କରିଥିଲା। ବିକାଳା ଆସିଲେ ସେ ଆପଣମାନେ ତାକୁ ଦେଖିବେ। ଏବେ ଆମେ ଆଉ ସମସ୍ତେ ଅଛେ, କେବଳ ଫିଲି ଏକା ନାହିଁ। ଫିଲି ବିକାଳା ଆସିଲେ ମୁଁ ଆପଣମାନଙ୍କୁ ମୁଁ ରାନ୍ଧେମି ସବୁ। ଦେଖିଲା ମୁଁ ଭେଣିକି ରାନ୍ଧି ବସି ଦେଇଛନ୍ତି। ହଁ।
ତମାନେ ଯେ ସେଇଟା ଖାଉଛ ହାତ।
ଏପଟେ ମାନେ ଟାଇମ୍ କେତେଟା ହେଲା? ଆଜି ଖିଆ ହବ, ଆଜି 3ଟା 4ଟା ହେଇଯିବ ନା?
ଆଜି ଖାଇକି ଶରଣ ହେଇ ପଡ଼ିବା।
ଆକା ଆକା ଶୋଇ ପଡ଼ିବ।
ଅଲେଖ।
ମାନେ ଏବେ ଚାଲିଲା ଅଙ୍କ ଷ୍ଟାର୍ଟ ହେଲା ରାନ୍ଧା, ଖିଆ ହବ କେତେବେଳେ ତା ଜଣା ନାହିଁ।
ଏଇଠୁ ଗୋଟେ ଘଣ୍ଟା।
ଆଉ ଗୋଟେ ଡାଣି ସ୍କୁଲ ଯାଉନି, ସ୍କୁଲରୁ ଆସିକି ଦେଖିଲା, ସ୍କୁଲ ଆସିକି ଦେଖିଲାକୁ ମାଂସ ହେଇନି, ସେଥିପାଇଁ ସ୍କୁଲ ଯାଉନି। ଅପେକ୍ଷା କରୁଛି କେତେବେଳେ ହବ ଖାଇବ। ହଁ, ତାହେଲେ ତୁ ଏଠି ମାଂସ ହଉଛି, ସେ ଛକିକି ସକାଳୁ ନେଇ ଦେଖିଲା। ହଁ, ଖାଲି ଖାଇବ ବୋଲି ଖାଲି ଆଖପାଖ ହଉଛି ବିଚରା। ଯା ତୋ ପାଇଁ ନାହିଁ।
ମତେ ସେରକମ ଭାବିବୁନି ତ।
ନା, ଡାହାଣା ନମ୍ବର ଗୋଟେ 5 ଟଙ୍କା ପାଇଁ ଗୁଡ଼ ତଳେ ପଡ଼ିଯାଉ ଯେ ତୋ କଥା କିଏ ଜାଣନ୍ତି।
5 ଟଙ୍କା ପାଇଁ ତାହେଲେ ମାଂସ ପାଇଁ।
ଆଉ ତାହେଲେ ତୁ ଖାବୁନି ତ?
ହଁ।
ସେ ଖାବନି।
ନା, ସେ ଆଜି ଶୁକ୍ରବାର।
ତା ବୈଶାଖୀ ମାସ କି ଭଲ ଚିହ୍ନି ହେଇଛି ନା ଛୁଆ ଶୁଭ।
ଉଠିବୁ।
ମୋ ମା ତ ମୁଣ୍ଡ ଉଠୁନି କି ତା ନାତୁଣୀକି ପାଇକି ଖାଇବା ଦେବେ ଭୁଲିଗଲାଣି, ମୋଟେ ଉଠିବା ନାହିଁ।
ଗୋଡ଼ ଖାଲି କଚାଡ଼ିବୁ ବୁଲିବେନି ତୁ।
ଗୁଡ଼ କଚାଡ଼ିଛି ତାକୁ, ଉଠୁନୁ।
ଉଠୁନି ଯେନି।
ହୁଁ, କିସ କହୁଛି?
କିସ କହୁଛୁ? ହଁ।
ଜିଭ କାଟିନା ତା ଜିଭରେ ପିଟାଅ। ଶୁଭ, ଏ ଶୁଭ, ସେ କେବଳ ତା ବୈଶାଖୀ ମାଉସୀ ସହ କଥା ହବ, ଆଉ କାହାରି ସହ କଥା ହବନି।
ମୁଁ ନିଜେ କଥା ଯିବ ଗଲା ଯିବ ପିଟିମି ପିଟିମି ଯିବୁର ହଁ ମାଡ଼ ଖାଇବି ଯିବି।
ଆମେ ଏଠି ରାନ୍ଧୁଛନ୍ତି, ମୋ ନାନୀ ଏଠି ଖାଉଛି। ନାଇଁ, ବେଲେ ଖାଇସାରିଲାଣି। କେହି ଖାଉନ କା ନାଇଁ, ବେଲେ ଖାଇସାରିଲାଣି।
ମିଲି।
ଆଜ୍ଞା।
ସେ ଥାଳିଟା ଧୋଇକିନି ଭାତ ଖାଇବା।
ନାଇଁ, ଥାଳିଏ ଖାଇସାରିଲାଣି, ଆଉ ହାଣ୍ଡାରେ ଆଉ ନାହିଁ, ଧମରେ ଆଉ ନାହିଁ। ଆମ ଭିଣୀ ବି ଖାଉଛନ୍ତି, ମୋ ଭିଣୀ ବି ଖାଉଛନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି ଖାଉଛନ୍ତି। ଆମକୁ ଯଦି ଟିକେ ଡାକିଥାନ୍ତି।
ଅପମାନ କରିବନି ହେଲା।
ହଁ, ଅପମାନ। କାଇଁ ଛୁଆ ଖାଇଲାର କେମିତି କାଇଁ ଦିଶୁନି?
ଇନସଲ୍ଟ କରିବନି।
କାଇଁ ଛୁଆ ଖାଇଲାର କେମିତି ଦିଶୁନି?
ଛୁଆ ଖାଉଲା ଯେ ଖାଇଲାନି।
ଦିନ 3ଟା କରିଦେଲେଣି, କିନ୍ତୁ ରାନ୍ଧା ସରିଲାନି। ଖାଇବ କେତେବେଳେ?
ଆଜି ଶରଣ ହେଇ ପଡ଼ିବା, ଖାଇକି ଶରଣ ହେଇ ପଡ଼ିବା।
ଛୁଆ ପୁରା ଖାଉଛି, ସବୁ ନାଇଁ ଖାଇସାରିଲାଣି। ଆଉ ଧମାର ନାହିଁ, ଆଉ ନାହିଁ, ଆଉ ଖାଇବା ନାହିଁ।
ଆଉ ମୋ ନାନୀ ଟିକେ ଖାଏ।
ବୈଶାଖୀର ଏଠି ତାର ବାବା ସିଏ ଏଠି ଆମର ଛୁଆ ସାଙ୍ଗରେ ତାର ଖେଳ, ଛୁଆ ସାଙ୍ଗରେ ତାର ଛୁଆ ସହ ଖେଳ। ମାଉସୀ ହେଇଛି ନା, ତା ମନ ବଡ଼ ଖୁସି। ଚାହା ଟିକେ ଛୁଆବେ। ଏଇ ମାଡୁଆ, ସେଇ ତ ବୈଶାଖୀ ମାଉସୀକୁ ଚାହିଁଛୁ। ଉଠିବୁ, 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 ଉଠା ହବନି। ନିଜେ ତ ଖାଇଛୁ, ଆମେ ଖାବାନି? ଚୁପ୍ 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 ଚୁପ୍। ଏଇ ଦେଖ ଦେଖ, ବଦମାସି କରୁଛି। ଏତେ ପର୍ଯ୍ୟନ୍ତ ଖେଳୁଥିଲା ଖାଲି ଖାଲି।
ଉଠାନି।
କିଏ ଉଠିବ?